ସରକାର ମୁର୍ଦାବାଦ। ବିଜେପି ମୁର୍ଦାବାଦ। ମୋହନ ମାଝୀ ଛି ଛି। ନିତ୍ୟାନନ୍ଦ ଗଣ୍ଡ ଛି ଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଛି ଛି। ଏ ତୁମର ଶିକ୍ଷା ବ୍ୟବସ୍ଥା ଛି ଛି। ଶିକ୍ଷା ବ୍ୟବସ୍ଥା ହାୟ ହାୟ।
ଝାଲମୁଢ଼ି, ଝାଲମୁଢ଼ି।
ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଝାଲମୁଢ଼ି।
ନିମ୍ବୁଡ଼ା, ନିମ୍ବୁଡ଼ା, ନିମ୍ବୁଡ଼ା।
ଝାଲମୁଢ଼ି, ଝାଲମୁଢ଼ି।
झालमुड़ी, झालमुड़ी कैसे बेच रहे हो? झालमुड़ी कितने का दे रहे हो?
कितना पैसा दोगे? हम मोहन माझी को भेजेंगे।
हमको 10 रुपए का चाहिए।
पैसा नहीं है।
हमको 10 का चाहिए।
ନିମ୍ବୁଡ଼ା, ନିମ୍ବୁଡ଼ା, ନିମ୍ବୁଡ଼ା।
मोदी जी ने 10 रुपए का मांगा था, हमको भी 10 का चाहिए।
କାଚା କାଚା, ଛୋଟା ଛୋଟା। ମୋହନ ମାଝୀ ହାୟ ହାୟ। ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। ଝାଲମୁଢ଼ି ହାୟ ହାୟ। କାଚା କାଚା ହାୟ ହାୟ। କାଚା କାଚା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ଏ ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। ଏ ଝାଲମୁଢ଼ି ହାୟ ହାୟ। ଏ ଶିକ୍ଷା ବ୍ୟବସ୍ଥା ହାୟ ହାୟ। ଏ ଶିକ୍ଷା ବ୍ୟବସ୍ଥା ଛି ଛି। ଏ ଶିକ୍ଷା ବ୍ୟବସ୍ଥା ଛି ଛି। ଏ ମୋହନ ମାଝୀ ଥୁ ଥୁ। ଏ ମୋହନ ମାଝୀ ଥୁ ଥୁ। ଏ ଶୁଖୁଆ ମାଝୀ ଥୁ ଥୁ। ଏ ଶୁଖୁଆ ମାଝୀ ଥୁ ଥୁ। ଏ ଝାଲମୁଢ଼ି ମାଝୀ ଥୁ ଥୁ।
ହଁ ଦେବେଶ ଆଜ୍ଞା, ଆଜିର ଯେନ୍ ପ୍ରତିବାଦ ଆପଣଙ୍କର?
ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେନ୍ ସମ୍ପୂର୍ଣ୍ଣ ରୂପରେ ଫେଲ ମାରିଛେ, ତାର ପ୍ରତିବାଦରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡମୂର୍ଖଙ୍କର ଇସ୍ତଫା ଦାବି କରିକିରି ଆଜି ରାଜରାସ୍ତାରେ ଆମେ ପ୍ରଦର୍ଶନ କରୁଛୁ। ଶିକ୍ଷାମନ୍ତ୍ରୀ ଜଲ୍ଦିରୁ ଜଲ୍ଦି ଇସ୍ତଫା ଦଉନ୍। ଆଜି ଖାଲି ଓଡ଼ିଶାର ନୁହେଁ, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦଉନ୍। ନିଟ୍ ପରୀକ୍ଷାରେ 22 ଲକ୍ଷ ଛାତ୍ରଛାତ୍ରୀ ଦୀର୍ଘ ବର୍ଷେ, 2 ବର୍ଷ, 3 ବର୍ଷ ଧରିକିରି ପ୍ରିପାରେସନ କରୁଥିଲେ। ତାଙ୍କର ଅଭିଭାବକ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଜି ଖର୍ଚ୍ଚାନ୍ତ ହେଲେ। କିନ୍ତୁ ଆଜି ଦୁଃଖର କଥା, ନିଟ୍ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଛି। ଓଡ଼ିଶାରେ ତ ଆପଣ ଦେଖୁଛନ୍, ଇଂଲିଶ ବହିରେ ରଜ ଗୀତ, ଲୋକ ଗୀତରେ ନିମ୍ବୁଡ଼ା ନିମ୍ବୁଡ଼ା। ତ ଆମେ ଛୁଆମାନଙ୍କୁ କେନ୍ ଦିଗକେ ପଠଉଛୁ? ସଂଘର ଏଇଟା ଗୋଟେ ଷଡ଼ଯନ୍ତ୍ର ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥାକେ ତଳିତଳାନ୍ତ କରିକିରି ଆମର ଛୁଆମାନଙ୍କୁ ମୂର୍ଖ କରବାର ଲାଗି ଚେଷ୍ଟା କରୁଛନ୍। ତାର ପ୍ରତିବାଦରେ ଆଜିର ଏଇ ରାଜରାସ୍ତାରେ ବିଜୁ ଜନତା
ତ ଆପଣଙ୍କୁ ଲାଗୁଛି ଯେ ସେମାନେ ଇସ୍ତଫା ଦେବେ? କାହିଁକି 10 12 1 ଲକ୍ଷ ସ୍କୁଲ ବନ୍ଦ କରି ସାରିଲେନ।
ନିଶ୍ଚିତ ଭାବେ ସେମାନେ ବାଧ୍ୟ ସେମାନେ ବାଧ୍ୟ। ସେମାନେ ସୁପ୍ରିମକୋର୍ଟ ଅର୍ଡର କେ ବି ନାଇଁ ମାନବାର। ସୁପ୍ରିମକୋର୍ଟ ଅର୍ଡର କରିଛନ୍ ଯେ ସବୁ ସ୍କୁଲରେ ଟିଚର ଦିଅ ବୋଲିକରି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ 2000 ସ୍କୁଲରେ ମାତ୍ର ଜଣେ ଟିଚର ଅଛନ୍। କେନ୍ ଟିଚର ସେନ୍ସସ୍ କରୁଛେ, କେନ୍ ଟିଚର SIR କରୁଛେ? କିନ୍ତୁ ଦୁଃଖର କଥା, ଛୁଆମାନଙ୍କୁ ପାଠ ନାଇଁ ପଢ଼ାଯିବା। ତ ଶିକ୍ଷା ବ୍ୟବସ୍ଥା ଯେନ୍ ଆମୂଳଚୂଳ ପରିବର୍ତ୍ତନ ଲାଗି ଆଜି ରାଜରାସ୍ତାରେ ବିଜୁ ଜନତା ଦଳ।
ହଁ ଗୌର ଆଜ୍ଞା, ଆଜି ବିଜେଡି ପକ୍ଷରୁ ଶିକ୍ଷା ବଚାଅ ଆନ୍ଦୋଳନଟେ ହେଲା, ବିକ୍ଷୋଭ ପ୍ରଦର୍ଶନ ହେଲା କଲେକ୍ଟର ଅଫିସରେ। କାଣା କହିବେ ଏ ବିଷୟରେ?
ଏବେ ଯେନ୍ ନୂତନ ଶିକ୍ଷାନୀତି ସରକାର କଲେ, ସେ ଶିକ୍ଷାନୀତି ନାଁରେ ବହି ଯେନ୍ ନୂତନ ବହି ମୁଦ୍ରଣ କଲେ ଏବଂ ଓଡ଼ିଶାର ବାହାରେ ନନ୍ ଓଡ଼ିଆ ଏରିଆରେ ସେଟାକେ ବି କରାଲେ ଏବଂ 2000ରୁ ଅଧିକ ତ୍ରୁଟି ବର୍ତ୍ତମାନ ତକ ସେଥିରେ ଦିଶଲାନ, ଯେନ୍ ତ୍ରୁଟି କି ଆଗାମୀ ଦିନରେ ନୂତନ ଶିଶୁମାନଙ୍କର ଲାଗି ଭୁଲ ତଥ୍ୟ ପ୍ରଦାନ କରବା, ଯାଦ୍ୱାରା କି ସେମାନେ ବାସ୍ତବତା ଠାରୁ ଦୂରେଇ ଯିବେ ଏବଂ ଭୁଲ ଶିକ୍ଷା ପାଇବେ। ଇ ଶିକ୍ଷା ବହି ଯେତ୍କି ଛପେଇଛନ୍, କମ୍ପ୍ଲିଟଲି ଏଟାକେ ବନ୍ଦ କରିକିରି ନୂତନ ଛପା ଆରମ୍ଭ ହେଇକିରି ସଂଶୋଧିତ ଛପା ହେବାର ତକ୍ ନବୀନ ପଟ୍ଟନାୟକ ସମୟରେ ଯେନ୍ କୋର୍ସ ଚଲୁଥିଲା ସେ କୋର୍ସ ଚଲୁ, ଇଟା ଆମର ଦାବି ଆଏ। ଏବଂ ଶିକ୍ଷାନୀତି ନାଁରେ, ପରୀକ୍ଷା କରବାର ନାଁରେ ଭବିଷ୍ୟତ ପିଢ଼ିକେ ଆଉ ନଷ୍ଟ ନାଇଁ କରୁନ୍, ଇଟା ଆମର ଦାବି ଆଏ।
ଏରେ ଦୁଇଟା ଗାନା ଫେର ରହିଛେ, ନିମୋଡ଼ା ନିମୋଡ଼ା ଆର୍ ଗୋଟେ ଗାନା। ବେଲେ ଆପଣଙ୍କୁ କାଣା ଲାଗୁଛେ, ଏଟା ରିଅଲ ସରକାର ହେ କି ରିଲ୍ ସରକାର ହେ?
ନା ଏଟା ରିଅଲ ସରକାର ହେ, ନା ଏଟା ରିଲ୍ ସରକାର ହେ, ଏଟା ଗୋଟେ ଭୂତ ସରକାର ହେ।
ଭୂତ ସରକାର।
ବୋଲ ଆଜ୍ଞା।
ହଁ।
ଆପଣ ତ ଯୁବ ଛାତ୍ର ନେତା ଅଛନ୍ ବରଗଡ଼ ଜିଲ୍ଲାର।
ଆଜ୍ଞା।
ଏଇ ଯେନ୍ ଶିକ୍ଷା ନୀତି ଯେନ୍ ଖରାପ କରିଛନ୍ ବିଜେପି ବାଲେ, ବହିରେ 2-2 ହଜାର ଭୁଲ ହେଇଯାଇଛେ, ଫିଲ୍ମି ଗାନା ସବୁ ଦେଇ ଦେଇଛନ୍, କାଣା କହିବେ ତାର ଉପରେ?
କାଣା କହମୁ ଆଜ୍ଞା, ହେଟା ତ ଲାଜ ଲାଗୁଛେ, ମାନେ ବହିଟେ ବି ଛାପି ନା ପାରବାର ଏଇ ସରକାର। 1ରୁ 8 କ୍ଲାସ ତକ ସବୁ ଛୁଆ କାଣା ପରୀକ୍ଷା ଦେବେ, କାଣା ପାଠ ପଢବେ, କେନ୍ତା କରବେ, ଭଗବାନ ବୁଝବା। ଯେତ୍କିଟେ ମିଷ୍ଟେକ୍ ଅଛେ ଯେ ନାଇଁ କହିଲେ ନା ସରେ। ତ ଆଜି ଆମର ବରଗଡ଼ ଜିଲ୍ଲାର ଯେତ୍କି ଆମର ଛାତ୍ର ଅଛନ୍, ଅଭିଭାବକ ଅଛନ୍, ଆମର ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍, ଆମର ନେତୃବୃନ୍ଦ ଅଛନ୍, ସମସ୍ତେ ଆସିକିରି ଆଜି ମାନ୍ୟବର ଜିଲ୍ଲାପାଳ ନିକେ ଭେଟବାର୍ ଲାଗି ଆସିଥିଲୁ। ଆଜି ଗୋଟେ ସିମ୍ପଲ ଗୋଟେ ଆମର ଦାବି ରହିଛି ଯେ ମାନେ ଯେ ଶିକ୍ଷାମନ୍ତ୍ରୀ ଅଛନ୍ ସେ ପୁରା ଇସ୍ତଫା ଦଉ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଚାହୁଁଛୁ। ଇସ୍ତଫା ଯଦି ନାଇଁ ଦେବେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ରୋଡ ରାସ୍ତାରେ ବିଧାୟକ ମାନେ, ମନ୍ତ୍ରୀ ମାନେ ଚାଲବାରଟା ମୁସ୍କିଲ ହେବା।
ଆଚ୍ଛା, ଏଇଟା ଲେମ୍ବୁ ମୁଢ଼ି ଶୁଖୁଆ ଏସବୁ କାଣା?
ଆପଣ ନାଇଁ ବୁଝିଲେ, ନିମଡ଼ା ନିମଡ଼ା ଗୀତ ସେ କହୁଛନ୍ ମୋହନ ମାଝୀ।
ହଁ।
ବେଲେ ଏଇଟା ଆମେ ବି ନିମଡ଼ା ନିମଡ଼ା ନାଇଁ କରୁଛେ, ଆମେ ରସରକେଲି ଡାଲଖାଇ ଜିନିଥିଲୁ।
ଆଚ୍ଛା, ମାନେ ସମସ୍ତଙ୍କୁ ଛୁଆ ମାନଙ୍କୁ ଆଉ ବିଜେଡି କେ ରିଲ ବନାବାର ଲାଗି ଛାଡ଼ିଦେଲି ସବୁ ଏନ୍ତା ଲାଗୁଛେ।
ନାଇଁ, ରିଲ୍ ଫିଲ୍ ନାଇଁ, ସେ ଏଇଟା ବଢେଇଟେ ଡିଲ୍ ହେ। ଗୁଜୁରାଟ ନୁ ମାନେ ପ୍ରେସ ନୁ ଛପେଇଛନ୍, କୋଟି କୋଟି ଟଙ୍କା ଖାଇଛନ୍।
ଆଚ୍ଛା।
ଆପଣ ଟିକେ ଇନକ୍ୱାରି କରୁନ୍, ଆପଣ ହଉଛନ୍ ଚତୁର୍ଥ ସ୍ତମ୍ଭ ମିଡିଆ ବନ୍ଧୁ, ଆପଣ ମାନେ ଜହ ଜାଣିପାରିବେ।
ହଁ। ହଁ। କିନ୍ତୁ ନାଇଁ, ଆପଣ ଚତୁର୍ଥ ସ୍ତମ୍ଭ କହିକିରି ଆମକୁ ଗାଇଲ ଦେଲା ବାଗି ଲାଗୁଛେ।
ଏଥିରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର।
ଚତୁର୍ଥ ସ୍ତମ୍ଭ ଆଉ କିଛି ରହିଛେ କାଇଁ ଭାରତ ବର୍ଷରେ?
ନାଇଁ ଦେଖୁନ୍, ଗୋଦି ମିଡିଆ ଶୁଣନ୍ତୁ, ଗୋଦି ମିଡିଆ ଅଛନ୍, କିନ୍ତୁ ଆପଣ ବିଏନ୍ ନ୍ୟୁଜ୍ କେ ଆମେ ଜାଣିଛୁ, ଆପଣ ପାରଦର୍ଶୀ ଆନ୍, ସମସ୍ତଙ୍କର ଇକ୍ୱାଲ ଦେସନ୍।
ସବୁ ତ ଗୋଦି ମିଡିଆ, ଗୋଦି ମିଡିଆ କହୁଛନ୍।
ଆମର ବିଜେଡି ଆଡୁ ଭୁଲ ହେଲେ ବି ଆପଣ ବିଭିନ୍ନ ସମୟରେ ଦେଇଛନ୍। ଆମେ ସେଥିର ଉପରକେ ଯିବାକେ ନାଇଁ ଚାହେମା। ଆମେ ଚାହୁଁଛୁ ଛୁଆମାନଙ୍କର ଭବିଷ୍ୟତ ଉପରେ ଖିଲବାଡ଼ ନାଇଁ ହଉ, କେନ୍ସି ବି ସରକାର ହଉ। ଠିକ ଅଛି, କେନ୍ସି ସରକାରର ଗୋଟେ ଦୁଇଟା ମିଷ୍ଟେକ୍ ହେବା, ଗୋଟେ ବହିଟେ ଛାପଲେ କିଛିଟା ମିଷ୍ଟେକ୍ ହେଇପାରେ, ବଟ୍ ଏଇଟା ନୁହେଁ ସେ ଯେ ଆମେ ହଜାର ହଜାର ମିଷ୍ଟେକ୍ କର୍ମା। ଆଉ ତାରପରେ ଆମେ ଯେନ୍ ଶୁଖୁଆ ଆଉ ଏଇଟା ଯେନ୍ କହିଲେ ଝାଲମୁଢ଼ି, ଝାଲମୁଢ଼ି ପରେ ଯାଇକିରି ୱେଷ୍ଟ ବେଙ୍ଗଲ ନୁ ଆଡଭର୍ଟାଇଜ ରିଲ୍ ବନଉଛନ୍ ମୁଖ୍ୟମନ୍ତ୍ରୀ। ହେଟା ଆମର ଇନ ବରଗଡ଼ର ଝାଲମୁଢ଼ି ଆର୍ ଶୁଖୁଆଟା ଫେମସ୍ ହେ ଆମର ଜିଲ୍ଲାର।
ବୋଲେ
ହେଥିର୍ଲାଗି ଆମର କଲେକ୍ଟର ଆଜ୍ଞାକୁ ଦେଇଥିଲୁ,
ଆଚ୍ଛା, ତାଙ୍କର ଉଦ୍ଦେଶ୍ୟରେ ପଠାଲେ, ମାନେ ମୋଦି ଆଜ୍ଞା ଖାଇବେ, ମୋହନ ମାଝୀ ବି ଖାଇବେ।
ତାଙ୍କର ଉଦ୍ଦେଶ୍ୟରେ ପଠେଇ ନବ ବୋଲି କହିଛୁ। ନାଇଁ, ମୋହନ ମାଝୀ ଆଜ୍ଞା, ମୋହନ ଖାଇବା ଖାଇବା ଆଳ ଖାଇବା ବୋଲଛି କି ବୋଲେ ଇନ ଖା, ବରଗଡ଼ଟା ଖା ବୋଲଛୁ।
ଆଚ୍ଛା।
ଡରୁଥନ୍ ବିଜେଡି କେ ସବୁଦିନ ଆର୍ ବିଜେପି ର ଦଲାଲ।
ଆଜି ବିଜୁ ଜନତା ଦଳ ବରଗଡ଼ର ଯୁବ ଶାଖା, ଛାତ୍ର ଶାଖା ଏବଂ ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଗୋଟେ ଡେମନଷ୍ଟ୍ରେସନ କରିଥିଲୁ। ଏବଂ ଆପଣ ଜାଣିଛନ୍, ଓଡ଼ିଶାରେ ବର୍ତ୍ତମାନ ପାଠ୍ୟପୁସ୍ତକରେ 2000ରୁ ଅଧିକା ଭୁଲ ଅଛି ଏବଂ ଗତ ନିଟ୍ ପରୀକ୍ଷାରେ ବ୍ୟାପକ ମାତ୍ରାରେ ଅବ୍ୟବସ୍ଥା ହେଲା, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେ। ଏବଂ ବର୍ତ୍ତମାନ ଓଡ଼ିଶାର ପାଖାପାଖି 2000 ସ୍କୁଲରେ ଜଣେ ମାତ୍ର ଟିଚର ଅଛନ୍ତି। ବରଗଡ଼ ଜିଲ୍ଲାରେ ବି ପାଖାପାଖି 200ଟା ସ୍କୁଲରେ ଜଣେ ଜଣେ ଟିଚର ଅଛନ୍ତି। ଟିଚରମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ସେନ୍ସସ୍ କାମ ଏବଂ SIR କାମ। ତ ଏଇ ପରିସ୍ଥିତିରେ ଏବଂ ଯେନ୍ ଭୁଲ ପାଠ୍ୟପୁସ୍ତକ ଆପଣମାନେ ଛାପିକିରି ଦେଇଛନ୍, ପାଖାପାଖି 4 ମାସ ପଳେଇଗଲାନ ଗୋଟେ ଶିକ୍ଷାବର୍ଷର। ବର୍ତ୍ତମାନ ଯେନ୍ ଛାତ୍ରଛାତ୍ରୀ ପାଠ କେନେକିରି ପଢ଼ବେ? ମୁଖ୍ୟମନ୍ତ୍ରୀ କହୁଛନ୍ ନୂଆ ବହି ଦିଆଯିବା, ଶିକ୍ଷାମନ୍ତ୍ରୀ କହୁଛନ୍ ରେକ୍ଟିଫାଏ କରିକିରି ଆମେ ତାହାକେ ସଂଶୋଧନ କରିକିରି ଦେମୁ। ତ ଯେନ୍ ଗୋଟେ ଅନିଶ୍ଚିତତା ମଧ୍ୟରେ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆମେ ସିଧାସଳଖ ମାନ୍ୟବର ଯେନ୍ ଶିକ୍ଷାମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଇସ୍ତଫା ପତ୍ର ଦାବି କରୁଛୁ। ଏବଂ ସିଧାସଳଖ ଆମେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଲେଖିଛୁ, ଆପଣଙ୍କୁ ଲାଇନରେ ପଢ଼ିକିରି ଶୁଣେଇ ଦଉଛେ। Shri Nityananda Ganda, School and Mass Education Minister, Government of Odisha, subject: resign on moral ground. Nityananda Babu, please tender your resignation on moral ground, set an example, beg apology to the people of Odisha. ଆମେ ଆଶା କରୁଛୁ ଆପଣ ଏଇ ଚିଠିଟା ତାଙ୍କ ନିକେ ପଠେଇଦେବେ ବୋଲିକରି ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ ଏଟାକେ
ଆଉ ଟିକେ ଏଇଟା ଟିକେ ମ୍ୟାଡ଼ାମ, ଆମର ଯୁବ ଛାତ୍ର ଆଡ଼ୁ ଏଇଟା ଝାଲମୁଢ଼ି, ଆମର ଛାତ୍ର ବାଲେକର ଆଡ଼ୁ ଆର୍ ଯୁବ ବାଲେକର ଆଡ଼ୁ।
ଅଛି କାହେଲେ କି ସମସ୍ତେ ଜାନିଛୁଁ, ସମସ୍ତେ ଦେଖୁଛୁ ବି କି ବହିରେ ଯେନ୍ ଆମର୍ 2000ରୁ ଅଧିକା ଭୁଲ ଅଛି, ଆଉ ସେ ଭୁଲକେ ସୁଧରାବାର୍ ଜାଗାରେ ଇମାନେ ଉଲ୍ଟିଆ ଆମେ ତ ବିରୋଧୀ ହଉଁ, ଆମର ହେତ୍କି ଅଧିକାର ଅଛି, ଆମେ ମାନେ ଟିପ୍ପଣୀ କର୍ମୁ, ଆମେ ମାନେ କ୍ରିଟିସାଇଜ କର୍ମୁ। ସେମାନେ ତାଙ୍କର ଭୁଲକେ କେନ୍ତା କରି ସୁଧରାବେ ସେଟା ତାଙ୍କର ଦାୟିତ୍ୱ ଏ। ଯଦି ସେମାନେ କେନ୍ସି ଜିନିଷର ରେସ୍ପନ୍ସିବିଲିଟି ନାଇଁ ନେବେ, କେନ୍ସି ଭୁଲର ରେସ୍ପନ୍ସିବିଲିଟି ନାଇଁ ନେବେ, ତ କାଣା କରିହେବା? ଏଇଟା ଗୋଟେ ନିର୍ଲଜ ସରକାର ଏ। ଯେନ୍ ନାଁକେ ଧରିକିନା ଆମେ ସରକାର ବନାସନ୍ ସେଟାକେ ପହଲା ଖାଏସନ୍। ରାମ ନାମ ଧରିକିନା ସରକାର ବନାଲେ, ରାମ ମନ୍ଦିର ଲୁଟି ନେଲେ। ଆପଣଙ୍କର କାଣା ଚାଷୀମାନଙ୍କ ସରକାର କହିକିନା ସରକାରକେ ଆସିଲେ, ଚାଷୀମାନେ ଇହାନି ରାଜରାସ୍ତାରେ ଅଛନ୍। ମା ମାନକେ କହିଲେ ଆମେ ମା ମାନଙ୍କ ସରକାର, ମା ମାନେ ଇହାନି ତାଙ୍କର ପାଉଣା ପାଇବାର୍ ଲାଗି ରାଜରାସ୍ତାରେ ଓହ୍ଲଉଛନ୍। ଇହାନି ତ ଛୁଆ ମାନକେ ଯେନ୍ କୋମଲମତି ଶିଶୁ ମାନକେ ସେମାନକେ ତ କି ସରକାର ନାଇଁ ଛାଡ଼ଲା, ତ କାଣା କହିହେବା? ଆମେ ବସ୍ ଏତ୍କି ଚାହୁଁଛୁ କି ଯେନ୍ ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆମର ଶିକ୍ଷାମନ୍ତ୍ରୀ ଅଛନ୍, ସେମାନେ ଇସ୍ତଫା ଦଉନ୍ ଆଉ ଇ ତାଙ୍କର ଯେନ୍ ଭୁଲ ଅଛେ ସେ ରେସ୍ପନ୍ସିବିଲିଟି ନଉନ୍। ଯେନ୍ ଆପଣଙ୍କର ବୁମରୋ ଗୀତ ହେଇଗଲା ୟା ନିମୁଡ଼ା ନିମୁଡ଼ା ବିଭିନ୍ନ ଆହୁରି ଫୋକ୍ ସଙ୍ଗ ଅଛି, ମୁଇଁ ତ ରାଜସ୍ଥାନୀ ଫୋକ୍ ସଙ୍ଗ ଆହୁରି ଜାଣିଛ, ସେମାନେ ସେଟା ଦେଇପାରିଥିତେ। ଆମ ସମ୍ବଲପୁରୀରେ ବହୁତ ସୁନ୍ଦର ସୁନ୍ଦର ଗାନା ଅଛି, ହେଟା ବି ରଖିପାରିଥିତେ। ଡାଲଖାଇ ଅଛି, ହେଟା ରଖିପାରିଥିତେ। ହେଟା ସବୁ ନାଇଁ ରଖିକିନା ବାହାର ଟିକେ ରଖବାର କାଣା ଉଦ୍ଦେଶ୍ୟ ଅଛି, ହେଟା ତୁମେ ବୁଝି ନାଇଁ ପାରବାର। ଏଇଟା ଖାଲି ଗୋଟେ ସେ ଏବେ ଟିକେ ଆଗରୁ ଯେନ୍ତା ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଲେ କି 380 କୋଟି ଟଙ୍କା ପାଣିରେ ପକେଇଛନ୍, ଏଇଟା ବାପସ ସେ 380 କୋଟି ଟଙ୍କା ଖାଇବାର ତାଙ୍କର ପ୍ରାୟୋରିଟି, ମତଲବ ଯେନ୍ କହେସନ୍ ନା ପ୍ଲାନିଂ ଏ, ଅଲଗା କିଛି ନାଇଁ ସେ। ତ ଆମେ ଚାହୁଁଛୁ ଯେନ୍ ମନ୍ତ୍ରୀ ଅଛନ୍ ତା ରେସ୍ପନ୍ସିବିଲିଟି ନେଇକିନା ତା ଇସ୍ତଫା ଦଉନ୍ ସେ।